ସକାଳ ସକାଳ ଚାଲିଛି ରନ୍ଧା ବଢ଼ା, ରୁଟି ବନା, ହରବର ତରବର। ଆର୍ କାଣା କର୍ମା, ସକାଲୁ ରନ୍ଧା ବଢ଼ା ଆମର୍ ତ 9 ବଜେ ତକ୍ ପ୍ରାୟ ସରିଯାଇଥିସିନ। ରୁଟି ବନା ଚାଲିଛି, ଏଟା ଆଲୁ ଭଜା ବସିଛି, ଏଟା ଛତି ତରକାରୀ ଟିକେ ବନେଇ ଦେଇଛୁଁ। ଆରୁ ଏଟା ଆମର୍ ନମିତା କଲେଜ ଯିବାର୍ ଲାଗି ବାହାରି ଗଲେନ, କଲେଜରୁ ଫିରି ବି ଆସିଲେନ। ନମିତା ମୁଇଁ ଟିକେ ପାର୍ଲର ଗଲୁ, ପାର୍ଲରନୁ ମିଠା ଦୁକାନ, ମିଠା ଦୁକାନେ ମିଠା ଘିନି ଘୁନା କରି ତାପରେ ଆମ ନମିତା କହିଲେ, ମତେ ଭୋକ ଲାଗୁଛି, ମୋମୋଜ ଖାଇମି ବୋଇଲେ। ଭେଜ୍ ମୋମୋଜ ଏଟା ଖାଉଛନ୍। ଆଉ ମତେ ବି କାଣା ଖ ଗୋ କାକି ବୋଇଲେ, ତ ମତେ କିନି କେନ୍ତା ଯେ ଥଣ୍ଡା ଥଣ୍ଡାର ଲାଗି ଟିକେ ବି ଭୋକ୍ ନି ଲାଗବାର୍, ମନ୍ ବି ନି ଲାଗବାର୍, ମୁଇଁ ନି ଖାଏଁ ବୋଇଲି। ଆର୍ ଇଆଡ଼େ କିନି ଇଟା ସେ ବର୍ଗର ବନଉଥିଲେ, ତ ଭିଡ଼ିଓ ଟିକେ ବନାସି ବୋଇଲି। ଆଉ ନମିତା କହିଲେ କିନି ଆଉ ଟିକେ ମତେ ଭୋକ୍ ଲାଗୁଛେ, ଆର୍ ମୁଇଁ ଆଉ ଟିକେ କାଣା ଖାଏମି ବୋଇଲେ, ଆଉ ଫେନ୍ ପନିରର ମୋମୋଜ ଖାଏମି ବୋଲଛନ୍। ତ ଇଆଡ଼େ ଇଟା ବଢ଼ିଆ ପୁରା ମିଲୁଛି ଦେଖୁନ୍ ବର୍ଗର ପାଟନାଗଡ଼ରେ। ଏଇଟା ଗାର୍ଲସ ହାଇସ୍କୁଲର ସାମ୍ନାରେ ନ ଇ ଠେଲା ଅଛି। ତ ଏଇଟା ପଚରାଲି କେତେ ଟଙ୍କା ଲେଖାନ୍ ବୋଇଲି ଯେ 30 ଟଙ୍କା ଲେଖାନ୍ ବୋଇଲି। ଆମ ନମିତା କିନି ଇହାଦେ ଆଉ ଗୁଟେ ମୋମୋଜ ଖାଇଲେ। ତାପରେ ଆମେ ବାହାରି ଆସିଲୁ ରେଣୁ ଘରକେ। ରେଣୁ ଘରେ କଥାବାର୍ତ୍ତା ହେଇକରି ତାକର ଘରୁ ପଲେଇ ବି ଆସିଲୁ ନ। ଭିଡ଼ିଓ ଟିକେ ବନାବାର ଭୁଲି ଗଲି, ତାକର ଘରେ କଥାବାର୍ତ୍ତା ହେଲୁ, ଏନ୍ତା କରି ଟାଇମ୍ ପଲେଇଗଲା। ତାପରେ ଆସିଲୁ ଏଇଟା ଆରୁ କିନି ଏଇଟା ପକଡ଼ି ଟିକେ ବନାଉଛେଁ। ପକଡ଼ି ଟିକେ ଆଜ୍ ଖାଏମା ରାତିରେ ବୋଲଛେଁ, ଭୁଜା ପକଡ଼ି। ଆଉ ହରବର ତରବର ନେ ଆର୍ କାଣା ବନାବେ, ସକାଲେ ତ ରୁଟି ଖାଉଛୁଁ, ଭାତ, ତ ଇହାଦେ ଟିକେ ପକଡ଼ି ପକଡ଼ା ଟିକେ ବନଉ ବୋଇଲି ଆମ ନମିତାକେ। ଆଉ ଏଇଟା ମୁଇଁ ବନଉଛେଁ ଉଇଲ୍ ପକଡ଼ି, ଉଇଲ୍ ଦେଇକରି। ତ ଏଟା ପକଡ଼ି ଛନାଛୁନି କରୁଛେଁ। ନମିତା ଆମର ଇଆଡ଼େ ଏଟା ଚଟନି ରେଡ଼ି କରୁଛନ୍, ଚଟନି ପାତଲଘଣ୍ଟା ଚଟନି ବନାବେ। ତ ଏଟା କଟାକୁଟି କରୁଛନ୍। ଏଟା ଦେଖୁନ୍, ପକଡ଼ି ଭୁଜା ଆରୁ ଗ୍ରୀନ୍ ଗ୍ରୀନ୍ ଚଟନି, ଏଥିରେ ଧନିଆ ପତର, ପାତଲଘଣ୍ଟା, ମିର୍ଚା, ଲେସୁନ୍ ଅଦା ପଡ଼ିଛି। ଆମର ଫୁସଫୁନି ଇହାଦେ ହଉଛି ବୋଲଛେ ଭିଡ଼ିଓରେ। ଏମାନେ ଖାଇସାରିଲେନ ବାବୁଜୀ। ଭିଡ଼ିଓ ବନଉଛେଁ ଗୋ, ଭିଡ଼ିଓ କଲ୍ରେ ନିନ। କାର୍ ସାଙ୍ଗେ କଥା ହଉଛେ ବୋଲଛେ। फ्रेंड्स लोगों के साथ बात कर रही हूँ। ନମିତା ତ ଲିଆ ବଲି ଛାଣୁଛନ୍, ପକଡ଼ି ବି ଅଛି ଆର୍ ପଖାଲ ଖାଇବି। ପକଡ଼ି କମ୍ ରଖିଛ ଯେ ଗୋ। ମତେ ପକଡ଼ି ଖାଇଲେ ବହୁତ ନି ଲାଗେ ବୋଇଲେ ଆର୍ ଦୁଇଟା ରଖିଛନ୍, ଭାତ ପଛେ ଖାଇମି ବୋଲଛନ୍ ଆରୁ ମୋମୋଜ ଖାଇଛ। Hello friends, very very good morning, Radhe Radhe. ଦୀପ ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ଆଜି ହଉଛେ ଜାନୁଆରୀ 26 ତାରିଖ, ରିପବ୍ଲିକ୍ ଡେ। ସମସ୍ତଙ୍କୁ ରିପବ୍ଲିକ୍ ଡେର ବହୁତ ବହୁତ ଶୁଭେଚ୍ଛା। ଆରୁ ସକାଲୁ କିନି ବଢ଼େପୁରୁ ଉଠିକରି ଆଜ୍ଞା ଦୀକ୍ଷା କିନି ସ୍କୁଲ ଗଲେ। ଆରୁ ଦୀକ୍ଷା ପ୍ୟାରେଡ଼ରେ ମିଶିଛେ। ଆଜି ଫିଲ୍ଡରେ ଫେନ୍ ଅଛେ, ରମାଇ ହାଇସ୍କୁଲ ଫିଲ୍ଡରେ ପ୍ୟାରେଡ଼ କରବା, ତ ସେନ୍କେ ଟିକେ ଦେଖିଯିମା। ଆଜ୍ଞା ଏଇଟା ଛାଡ଼ି ଦେଇକିରି ଆସିଛନ୍ ଘରକେ ଟିକେ। ଆରୁ ମୁଇଁ ବି ଏଇଟା ଗାଧି ଗୁଧା କରିକିନି ରେଡ଼ି ହେଇଗଲିନ ଯିବାର୍ ଲାଗି। ଟାଇମ୍ 8 ବାଜିଛେ, ଆରୁ ଅଧା ଘଣ୍ଟା ପରେ ଷ୍ଟାର୍ଟ ହେଇଯିବାନ। ତ ନମିତା ହେଟା ବ୍ରସ୍ କରିଛନ୍, ନମିତା ବି ବାହାରୁଛନ୍। ତ ଏକା ସାଙ୍ଗେ ଯିମୁ, ଆଜ୍ଞା ପଲାବେ, ମୁଇଁ ଆର୍ ନମିତା ଯିମୁ ଇହାଦେ। ତ ଆସିଲେ ରନ୍ଧା ବଢ଼ା କର୍ମୁନ। ଦୀକ୍ଷା ପ୍ୟାରେଡ଼ରେ ମିଶିଛେ ଯେହେତୁ ଦେଖିଯିମା। ପାଟନାଗଡ଼ର NAC ଏରିଆରୁ ଯେତେ ସ୍କୁଲ ଅଛେ ସବୁଠାନୁ ଆସିଛନ୍। ତ ସବ୍ କଲେକ୍ଟର ଆଏସନ୍ ଏଟା ଗେଷ୍ଟ ହିସାବେ। ଛୋଟ ଛୋଟ ଛୁଆମାନେ ଡ୍ୟାନ୍ସ ବି କରସନ୍, ବହୁତ ବଢ଼ିଆ ଲାଗ୍ସି। ତ ଯେତ୍କି ପସିବୁଲ୍ ହେବା ମୁଇଁ ହେନେ ଭିଡ଼ିଓ ବନାମି।
ଆସିବେନି। ଆମର କ୍ରିକେଟ ପିଚ୍ ଗୋଟେ ତିଆରି ହେଇଛି, ଯାହାକି ନଷ୍ଟ ହେବାର ସମ୍ଭାବନା ଅଛି। IISc ଅନନ୍ତ ପ୍ରଧାନ ମହୋଦୟ ଆଗକୁ ବଢୁଛନ୍ତି। ସୁନ୍ଦର ପରିବେଷଣ ସେମାନଙ୍କର। ତୁମନିଆ ସମ୍ମାନ ଜଣେଇ ତାପରେ ପରେ ଆମର Girls Guide, Government Girl High School, Bidhusmita Shah ବଢୁଛନ୍ତି। ତାପରେ ପରେ ଅଛନ୍ତି ଆମର Girls Guide Om International, Manisha Munda, troop commander ଏବଂ ତାପରେ red cross Om international, Nag flag commander ହିସାବରେ ଆଗକୁ ବଢୁଛନ୍ତି ଜାତୀୟ ପତାକାକୁ ସମ୍ମାନ ଦେଇ। ତାପରେ Senior Civilian, Women's College Degree +3 College, ଇତି ନାଗ ଫ୍ଲାଗ କମାଣ୍ଡର ହିସାବରେ ଆଗକୁ ବଢ଼ୁଛନ୍ତି। ଭେଣ୍ଟକର ଫ୍ଲାଗ କମାଣ୍ଡର ହିସାବରେ ଆଗକୁ ବଢ଼ୁଛନ୍ତି। ତାପରେ ଅଛନ୍ତି ସିନିୟର ସିଭିଲିଆନ LVPS Lambodar ବର୍ଷା ଗୁରିଆ ଏବଂ ସମ୍ପଦା ମହାନ୍ତି ଫ୍ଲାଗ କମାଣ୍ଡର ହିସାବରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗକୁ ବଢ଼ୁଛନ୍ତି। ତାପରେ ଅଛନ୍ତି ସିନିୟର ସିଭିଲିଆନ ଶ୍ରୀ ଅରବିନ୍ଦ ଇଣ୍ଟ୍ରିଗାଲ, ସମ୍ବିତ ସାହୁ ଫ୍ଲାଗ କମାଣ୍ଡ ହିସାବରେ ଆଗକୁ ବଢ଼ୁଛନ୍ତି। ତାପରେ ପରେ ଅଛନ୍ତି ଆମର junior civilian, Government Girl High School, Indira Sahu troop commander ଏବଂ ହଂସିନୀ ତାଣ୍ଡି ଫ୍ଲାଗ କମାଣ୍ଡର। ତାପରେ ପରେ ଅଛନ୍ତି ଆମର ଜୁନିୟର ସିଭିଲିଆନ LVPS ଦୁର୍ବାଦଲ ମହାନନ୍ଦ ଟ୍ରୁପ୍ କମାଣ୍ଡର ଏବଂ ଅଙ୍କିତ ମେହେର flag commander. Junior civilian Saraswati Shishu Vidya Mandir Tiku, Odisha state brigade school ସ୍ୱାଭିମାନ ନାଗ ଏବଂ ଉତ୍ତମ ମହାନନ୍ଦ ଫ୍ଲାଗ କମାଣ୍ଡର ହିସାବରେ ଆଗକୁ ବଢ଼ୁଛନ୍ତି। ତାପରେ ଆମର ଛୋଟ ଛୋଟ କୁନି କୁନି ଭାଇ ଭଉଣୀ, ସବ୍ ଜୁନିୟର ସିଭିଲିଆନ OSPC ଚନ୍ଦନ କୁମ୍ଭାର ଏବଂ ସ୍ୱତିକ ନାୟକ। ନ୍ୟାସନାଲ ଭୋଟର୍ସ ଡେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ରଙ୍ଗୋଲି ପ୍ରତିଯୋଗିତା ପାଟନାଗଡ଼, ସ୍ୱସ୍ଥ ପାଟନାଗଡ଼ ଏବଂ ICDS ଯେଉଁ ତାଙ୍କର ବିଭିନ୍ନ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମକୁ ନେଇ ମମତା ଯୋଜନା, ଦୀର୍ଘାୟୁ ମିଶନ, ମୁଖ୍ୟମନ୍ତ୍ରୀ ପ୍ରସୂତି ପୁଷ୍ଟି ଯୋଜନା, ଟୀକାକରଣ ଯୋଜନାକୁ ନେଇ ସେମାନେ ଆଗେଇ ଚାଲିଛନ୍ତି।
ପବିତ୍ର 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଏଠାରେ ଉପସ୍ଥିତ ଥିବା କୁନି କୁନି ପିଲାମାନେ, ସମସ୍ତ ସ୍କୁଲ କଲେଜରୁ ଆସିଥିବା ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକଗଣ, ଜନସାଧାରଣ, ପୋଲିସ ପ୍ରଶାସନ, ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ମୋ ହୃଦୟରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଏଇଟା ହେଉଛି ମୂଳମନ୍ତ୍ର। ମୁଁ ଏଇଥିପାଇଁ କହିବା ପାଇଁ
ସେମାନେ ହେଉଛନ୍ତି କାହ୍ନା Christian School, Om International School, Lions Vocational Public School, Saraswati Shishu Vidya Mandir, Shri Aurobindo Integral Education ଏବଂ ରମାଇ ହାଇସ୍କୁଲ। ସମସ୍ତଙ୍କୁ ମୁଁ
लोग अक्सर भूल जाया करते हैं कि एक शेरनी जब मां बनती है, तब वो सबसे ज्यादा ताकतवर जख्मी हो सकती है, लेकिन शिकार में माहिर भी तो होती है।
दीदी मेरा नहीं।
औरंगजेब के पास एक खूंखार निर्दयी सिपहसालार था, जिसका नाम था उदय भान।
हम पूरे हिंदुस्तान को फतेह
भारत में नमक बनाने या उसे बेचने पर सॉल्ट टैक्स रूल के तहत पाबंदी लगा दी गई। अब भारतीयों के लिए अपनी ही धरती पर अपने ही खाने का नमक अंग्रेजों से खरीदना मजबूरी बन गया।
To all the Indians, here is the order. Salt tax rule की वजह से ना कोई सॉल्ट प्रोड्यूस कर सकता है और ना ही बेच सकता है।
अपने हक के लिए और अपने नमक के लिए, अपनी लाठी और अपने 78 साथी के साथ निकल पड़े महात्मा गांधी साबरमती आश्रम से एक सत्याग्रह पर, जिसे इतिहास ने नाम दिया दांडी मार्च।
ସାମ୍ନାରୁ ଟିକେ ହଟି ଯାଆନ୍ତୁ। NCC ପିଲାମାନେ ପ୍ୟାରେଡ୍ କରିକି ଆସିବେ, ପ୍ଲିଜ। ସାମ୍ନା ଖାଲି କରନ୍ତୁ।
ଇହାଦେ ଏଟା ଆସିଲୁନ, ଟାଇମ୍ 11 ବାଜିଯିବା।
କିଛି ନି ଖାଇବାର୍ ତାହେଲେ ଏଇଟା ବାଟୁ ଆଲୁ ଚପ୍ ଘିନି ଆନିଛୁଁ, ସିଙ୍ଗଡ଼ା ଇହାଦେ ପକଉଥିଲା କେ ଲେଟ୍ ଲାଗ୍ବା ବୋଇଲୁ, ଆଲୁ ଚପ୍ ଘିନି ଆନିଛୁଁ ଆର୍ ଖାଏମୁ। ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଏଇଟା ସେମି ଆର୍ ଏଇଟା ହଉଛି ଚନା ଶାଗ୍ ଆର୍ ଏଇଟା ହଉଛି ବାଇଗଣ ଆର୍ ଲେସୁନ୍। ଆରୁ ଚନା ଶାଗ୍ ରାନ୍ଧବାର୍ ଲାଗି କିନି ଚନା ଶାଗ୍କେ ଭଲ୍ କରି ପହେଲା ବାଛି ବୁଛା ଦେମା, ବଡ଼ା ମେହନତର କାମ ଏ। ଆରୁ ଏଟା ସେମି ବି ଏଥିରେ ପଡ଼ବା, ବାଇଗଣ ପଡ଼ବା, ଇ ସବୁକେ କିନି ମୁଇଁ ସିଟି ମରେଇ କରି ବୋଲେ ବାଛି ବୁଛା କରି ପ୍ରେସର୍ କୁକର୍ରେ ସିଟି ମରେଇ କରି ଆପଣମାନଙ୍କର ସାଙ୍ଗେ ଭେଟ୍ ପଡ଼ୁଛେଁ। ତାପରେ ଦେଖୁନ୍, ସେ ଶାଗ୍କେ ମୁଇଁ ପ୍ରେସର୍ କୁକର୍ରେ ଇଆଡ଼େ ସିଝେଇ ଦେଇକରି ଏଇଟା କାଢ଼ିଦେଲିନ। ବାଇଗଣ, ସେମି ଆରୁ ଚନା ଶାଗ୍କେ ସିଟି ମରେଇ ଦେଇଛେଁ। ଚନା ଶାଗ୍ ଟିକେ ସିଝାବାର୍ ପଡ଼୍ସି, ଚାର୍ ପାଞ୍ଚଟା ସିଟି ମରେଇ ଦେଇଥିଲି। ଆଉ ଏଟା ତେଲ୍, ସୁର୍ଷୋ, ମିର୍ଚା ଦେଇକରି, ଲେସୁନ୍ ଦେଇକରି ଏଇଟା ସେ ଚନା ଶାଗ୍କେ ଲଗେଇଦେଲି। ଗୁରସ୍ ଟିକେ ବି ଦେଇ ଦେଇକରି ବରି ଗୁଟା ଚାରିତେ ହିଁ କୁଟକୁଟି କରିଦଉଛେଁ। ଆର୍ ଏନ୍ତା କରି ଚନା ଶାଗ୍ ରାନ୍ଧଲେ ଭଲ୍ ଲାଗ୍ସି। ତ ଆଜ୍ଞା ବି ବଢ଼ିଆ ଲାଗୁଛି ବୋଲୁଥିଲେ। ଦୀକ୍ଷା, କେନ୍ତା ଲାଗୁଛି ଚନା ଶାଗ୍ରେ? ଭଲ୍ ଲାଗୁଛି ପରେ ଦୀକ୍ଷାକେ। ଦୀକ୍ଷା ଖାଉଛେ, ନମିତା ନି ଖାଇବାର୍ ତ। ଦୀକ୍ଷା ଖାଇସାରି ଆଇଲାନ, ମୁଇଁ ଖାଇ ବସିଛେଁ। ଆଉ ଆଜି ଚନା ଶାଗ୍, ଚାଣ୍ଟି ଶାଗ୍ ସବୁ କରିଛେଁ, ରାହାଡ଼ି ଦାଇଲ୍ ହେଇଛେ, ବଢ଼ିଆ ଲାଗୁଥିଲା। ତ ଏଟା ଚାଣ୍ଟି ଶାଗ୍ ଚାଟି ଚାଟି ଖାଇବ ବୋଲଛେଁ ଆର୍ କହୁଛେଁ, ଭଲ୍ ଲାଗୁଛେ। ତ ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯେକୌଣସି କାରଣରୁ ଭିଡ଼ିଓ ଟିକେ ବି ଯଦି ଭଲ୍ ଲାଗିଛେ, ଲାଇକ୍ କରବାର୍ ନି ଭୁଲବେ, ସାଙ୍ଗସାଥି ଲୋକ୍ ବାକ୍ ସାଙ୍ଗେ ସେୟାର କରବେ। ରହିଲି, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.